ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଟିମାକୁ ଗୁଳିମାଡ଼। ପୋଲିସ ଗୁଳିରେ ଟିମା ଝାଙ୍କର ଓରଫ ଧନେଶ୍ୱର ଝାଙ୍କର ଆହତ ହୋଇଛି। ଟିମାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତ ଟିମାକୁ ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଟିମାର ତିନି ସହଯୋଗୀ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ଏକ ପିସ୍ତଲ, ଅଫୁଟା ଗୁଳି ଏବଂ ଏକ ବୋଲେରୋ ଗାଡ଼ି ଏବଂ ତାରକଟା ଯନ୍ତ୍ର ସମେତ ବିଦ୍ୟୁତ ତାର ଚୋରିରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଟିମା ନାଁରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଡକାୟତି, ରାହାଜାନୀ, ଆର୍ମସ ଆକ୍ଟ ଏବଂ ଆଲୁମିନିୟମ ତାର ଚୋରି ଭଳି ପ୍ରାୟ 41ରୁ ଅଧିକ ସଙ୍ଗୀନ ମାମଲା ଅଛି। ଆଜି ସକାଳେ ଟିମାକୁ ପୋଲିସ କାବୁ କରିବାକୁ ଯାଉଥିବା ବେଳେ ଡୁମଛାଲି ଜଙ୍ଗଲ ନିକଟରେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚାଳନା କରିଥିଲା ଟିମା। ପୋଲିସ ଆତ୍ମରକ୍ଷା ପାଇଁ ତାର ଗୋଡ଼ରେ ଗୁଳି ଚାଳନା କରିଥିଲା। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ, ଜୀବନ୍ତ ଗୁଳି ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯଶୋବନ୍ତ ସାହୁ, ଆମ ରେଢ଼ାଖୋଲ ରିପୋର୍ଟର, ଯୋଡ଼ି ହୋଇଛନ୍ତି ଆମ ସହିତ। ଯଶୋବନ୍ତ, ପୂର୍ବରୁ ଖବର ସାମ୍ନାକୁ ଆସୁଥିଲା ଯେ ଟିମାକୁ ଏନକାଉଣ୍ଟର ହେଇଛି, କିନ୍ତୁ ଏବେ ଅପଡେଟ୍ ଆସୁଛି ତାର ସହଯୋଗୀମାନଙ୍କୁ ମଧ୍ୟ ଧରିବାରେ ପୋଲିସ ସଫଳ ହୋଇଛି। ଏବେକାର ଅପଡେଟ୍ କ'ଣ? ଟିମା ଏବେ କେମିତି ଅଛି? ତା ନିକଟରୁ ଆଉ କ'ଣ ଅଧିକ ସୂଚନା ଅପରାଧିକ କାର୍ଯ୍ୟକଳାପକୁ ନେଇକି ଆସିପାରେ?
ହଁ, ଦେଖନ୍ତୁ ପ୍ରବୀଣ, ଯାହା ସୂଚନା ରହିଛି ଆମ ବର୍ତ୍ତମାନ ଆମ ପାଖରେ ଯେ ତିନି ଜଣ, ଟିମାର ତିନି ଜଣ ସହଯୋଗୀକୁ ଗିରଫ କରାଯାଇଛି। ତା ସହିତ ଏଇ ଟିମା କିଛି ଷଡଯନ୍ତ୍ର କରିବା ପାଇଁ, କିଛି ଡକାୟତି ଯୋଜନା କରିବା ପାଇଁ ଏଇ ଡୁମଛାଲି ଜଙ୍ଗଲ ଭିତରେ ଲୁଚି ରହିଥିଲା, ଯାହା ଫଳରେ କି ପୋଲିସ ପାଖରେ ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ଟିମା ଏଇ ଜଙ୍ଗଲରେ ରହିଛି। ତ ଟ୍ରାକ୍ କରି ତାକୁ କାବୁ କରିବା ପାଇଁ ଆସୁଥିବା ବେଳେ ଟିମା ଜାଣି ପାରିଥିଲା ଯେ ପୋଲିସ ଆସୁଛି। ତ ତାକୁ ସେ ନିଜକୁ ସୁରକ୍ଷା ଦେବା ପାଇଁ ସେ ପୋଲିସକୁ ପାଲଟା 3 ରାଉଣ୍ଡ ଗୁଳି ଚଳେଇଥିଲା। ତା ଫଳରେ ପୋଲିସ ମଧ୍ୟ 2 ରାଉଣ୍ଡ ଗୁଳି ତାକୁ ଚଳେଇଥିଲା। ତ ଶେଷରେ ସେ ଦୌଡ଼ି ପଳଉଥିଲା। ଦୌଡ଼ି ପଳେଇବା ସଙ୍ଗେ ସଙ୍ଗେ ତାକୁ ତାଙ୍କର ଡାହାଣ ଗୋଡରେ ଗୁଳି ମାରିଥିଲେ ପୋଲିସ ପକ୍ଷରୁ, ଯାହା ଫଳରେ କି ଘଟଣାସ୍ଥଳରେ ସେ ପଡିଯାଇଥିଲା। ତାକୁ କାବୁ କରି ଦିଆଯାଇଥିଲା। ତା ସହିତ କିଛି 3 ଜଣ ସହଯୋଗୀକୁ ମଧ୍ୟ କାବୁ କରାଯାଇଛି ଆଉ ଗିରଫ କରାଯାଇଛି ସେମାନଙ୍କୁ। ଆଉ ବର୍ତ୍ତମାନ ଟିମା ବର୍ତ୍ତମାନ ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାରେ ତାକୁ ପ୍ରାଥମିକ ଚିକିତ୍ସା ପରେ ତାକୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବୁର୍ଲାରେ ବର୍ତ୍ତମାନ ଚିକିତ୍ସା କରାଯାଉଥିବା ଯାହା ସୂଚନା ମିଳୁଛି। ଆଉ ଏଇ 3 ଜଣକୁ ବର୍ତ୍ତମାନ ଗିରଫ କରାଯାଇଛି। ଆଉ ଘଟଣାସ୍ଥଳରେ ଯୋଉ ଜଙ୍ଗଲ ଭିତରେ ଯୋଉ ମାଟି ରାସ୍ତା ଅଛି, ମାଟି ରାସ୍ତାରେ ସେ ଦୌଡ଼ି ଯୋଉ ଗାଡି ଗୋଟେ ବୋଲେରୋ ମାଧ୍ୟମରେ ଯୋଉ ଯାଉଥିଲେ, ସେ ବୋଲେରୋ ବର୍ତ୍ତମାନ ଗୋଟେ ଗଛରେ ପିଟି ହେଇଛି। ଆଉ ସେଇ ଘଟଣାସ୍ଥଳରେ ପୋଲିସ ଅଛନ୍ତି। ସେ ଗାଡିକୁ
ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଅଧିକ ସୂଚନା ପାଇଁ ଆପଣଙ୍କୁ ଧନ୍ୟବାଦ। ଯଶୋବନ୍ତ ସାହୁ ଆମ ସହିତ ଆମ ରେଢ଼ାଖୋଲ ରିପୋର୍ଟର ଯୋଡ଼ି ହେଇଥିଲେ।